ଓଟିଭିରେ ଖବର ପ୍ରସାରଣ ପରେ ଘଣ୍ଟ ଘୋଡାଇବାକୁ ଉଦ୍ୟମ। ରାତି ଅଧିଆ ଚାଷୀଙ୍କ ପାଖକୁ ଯାଉଛନ୍ତି ଅଧିକାରୀ, ଚାପ ପକାଇ ନେଉଛନ୍ତି ଚାଷୀଙ୍କ ଟିପ ଚିହ୍ନ, ଯାହାକୁ ନେଇ ବଢିଛି ଉଦବେଗ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ମାଣ୍ଡିଆ ଚାଷ ନାଁରେ ମାରିନେଲେ ଶୀର୍ଷକରେ ନକଲି ଚାଷୀଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଥିବା ଖବର ପ୍ରସାରଣ ପରେ କୃଷି ବିଭାଗ ଉପରେ ଚଡ଼କ ପଡ଼ିଛି। କିଛି ଅଧିକାରୀ ରାତି ଅଧିଆ ଚାଷୀଙ୍କ ଘରକୁ ଯାଇ ଭୟଭୀତ କରି ସେମାନଙ୍କ ଟିପ ଚିହ୍ନ ଆଣି ଦୁର୍ନୀତିକୁ ଘଣ୍ଟ ଘୋଡାଇବାକୁ ଚେଷ୍ଟା କରୁଛନ୍ତି। ଆଜି ଏନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରକୃତ ମାଣ୍ଡିଆ ଚାଷୀ। ତୁରନ୍ତ ଏହାର ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହିତ ରାତି ଅଧିଆ ଚାପ ପକାଇ କାଗଜରେ ନେଇଥିବା ଟିପ ଚିହ୍ନର ଦସ୍ତାବିଜକୁ ନାକଚ କରିବା ପାଇଁ ସିଡିଏଓଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ନୂଆକଡ଼ ପଞ୍ଚାୟତର କୃଷକ ସାଥୀ, କୃଷି ଅଧିକାରୀ ଦୁଇ ଜଣ ଯାଇଥିଲେ। ଏମାନଙ୍କ ମଧୁଚନ୍ଦ୍ରିକାରେ ଯେହେତୁ ସମସ୍ତ ଟଙ୍କା ଆତ୍ମସାତ ହେଇଛି, ଏମାନେ କେମିତି ମୁକୁଳିବୁ, କେମିତି ସେ ଦୁର୍ନୀତିକୁ ପୁଣି ପୁନର୍ବାର ଢାଙ୍କିବୁ, ସେଇ ଚେଷ୍ଟାରେ ରାତି ଅଧିଆ ତଦନ୍ତ ପାଇଁ ଗଲେ। ଆଉ ଜୋର ଜବରଦସ୍ତ ମୋ ପଞ୍ଚାୟତର ଲୋକମାନଙ୍କ ଟିପ ଚିହ୍ନ ନେଲେ, ନିଜେ ଲେଖିଲେ। ଆଉ ଆମେ ଏମିତି କରିଛୁ ବୋଲି, ସେ ବେନିଫିସିଆରୀର ରେକର୍ଡ ଆଣିଛୁ ବା ଆପ୍ଲିକେସନ ଆଣିଛୁ ବୋଲି ସେ ଅଫିସରେ ଦାଖଲ କରିଛନ୍ତି।
ରାତି 2ଟା ସେ ଲୋକ ଆମକୁ ପଚରା ଉଚରା କରି ଲେଖା ଲେଖି କରି ଆଣିଥିଲେ। ସେ କହିବାଟା ଲେଖା ଲେଖି ଆମେ ତ ଭୋଟ ମାରବା ଲୋକ ନାଇଁ ଜାଣିବା ଲୋକ, ସେ ସାଙ୍ଗେ ସାଙ୍ଗେ ସେ ଏକା ଲେଖିଲେ, ସେ ଏକା ଭୋଟ ମାରିକିରି ଆମକୁ ଆଣିଲେ। ସେ କାଗଜଟା କ୍ୟାନସଲ କରିଦଉ, ଏବର କାଗଜଟା ଚଲୁ ବୋଲିକରି ଆମେ ଆସିଛୁ।
ତ୍ରୁଟି ବିଚ୍ୟୁତି ହେଇଛି ବା ହେଇନାହିଁ, ତାର ଏକ ଅନୁସନ୍ଧାନ କରିବା ପାଇଁ ଆମେ କାଲି ଯାଇଥିଲୁ ସେଠି। ସେଥିରେ କିଛି ଚାପ ନା ତାଙ୍କୁ ପକାଯାଇଛି, ରାତି ଅଧା ନାହିଁ। ଆକ୍ଚୁଆଲି କାଲି ଆମର ସକାଳେ ସନ୍ଧ୍ୟାବେଳେ 2ଟା ମିଟିଂ ଥିଲା, ନୂଆ ସିଡିଓ ସାର୍ ଜଏନ୍ ହେଲେ, ତେଣୁ ତାଙ୍କ ପରେ ପରେ ଆମେ ଏଠୁ କାମ ସରିବା ପରେ ଆମେ ଯାଇଥିଲୁ। ରାତି ଅଧା ନାହିଁ, ସେ ଆରାଉଣ୍ଡ 7:30 ଖଣ୍ଡେ ହବ ଆମେ ଯାଇଥିଲୁ।
ଦେଖିବା ଯଦି ହେଇଛି, ଦେଖିବା କ'ଣ ତର୍ଜମା କରିବା, କ'ଣ ହେଇଛି ହେଲା। ଯଦି ଯାଇଥିବେ ତାଙ୍କୁ ପଚାରି ବୁଝିବି ହେଲା। ନେବୁ, ଯାହା ଅଛି ସରକାର ନିୟମ କାନୁନ ଅଛି ନେବୁ ଆଉ ହେଲା।